ରାହୁଲ ଗାନ୍ଧୀ ଯେଉଁ ପରିବାରରୁ ଆସିଛନ୍ତି, ତାଙ୍କର ଅହଙ୍କାର ରହିବା ସ୍ୱାଭାବିକ, କିନ୍ତୁ ଭାରତବାସୀ ତାଙ୍କୁ ଗ୍ରହଣ କରୁନାହାନ୍ତି। ତାଙ୍କର ଏ ଯୋଉ ଭଳି ଭାବରେ ବିହାରରେ ସେ ଯୋଉ ଯାତ୍ରା କରିବା ପରିପ୍ରେକ୍ଷୀରେ ଭାବରେ ସେ ମଞ୍ଚରେ ଉପସ୍ଥିତ ଥିଲେ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ମାଆକୁ, ଯୋଉ ମାଆକୁ ଦେଶବାସୀ ଏଭଳି ଜଣେ ପୁତ୍ର ସନ୍ତାନକୁ ଦେଇଛନ୍ତି, ଯିଏକି ଗୁଜୁରାଟ ହଉ ଭାରତବାସୀଙ୍କର ସେବାରେ ଲାଗିଛନ୍ତି ଏବଂ ଭାରତବର୍ଷକୁ ବିଶ୍ୱଗୁରୁ କରିବାରେ ତାଙ୍କର ଦିନ ରାତି ଉଦ୍ୟମ ଅଛି, ପରିଶ୍ରମ କରି ଆଗକୁ ଆସିଛନ୍ତି। ଯଦି ଏଭଳି ପ୍ରଧାନମନ୍ତ୍ରୀଙ୍କ ମା, ଯାହା ମାଙ୍କ ଇଏ ଯୋଉ ପୁତ୍ରକୁ ସେ ଭାରତବାସୀଙ୍କ ସେବା ପାଇଁ ନିୟୋଜିତ କରିଛନ୍ତି, ସିଏ ସର୍ବ ବନ୍ଦନୀୟ ଏବଂ ପ୍ରାତଃସ୍ମରଣୀୟ। ସେଭଳି ମାଙ୍କୁ ଏଭଳି କଥା କହିବା, ଏଭଳି ଶବ୍ଦ ବ୍ୟବହାର କରିବା, ଇଏ ସଭ୍ୟ ସମାଜ ପାଇଁ ସମୀଚୀନ ନୁହେଁ। ଆଉ ରାହୁଲ ଗାନ୍ଧୀଙ୍କର ଏଇ ଯୋଉ ଦେବାଳିଆପଣ, ତାଙ୍କ ପାଇଁ ପ୍ରପର ସ୍ଥାନ ହଉଛି ତାଙ୍କର ମେଣ୍ଟାଲ ଡିଜର୍ଡର ହେଇଛି, ତାଙ୍କୁ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି। ଆଉ ଭାରତବର୍ଷର କଂଗ୍ରେସ ଦଳକୁ ମୋର ଉପଦେଶ ଯେ ସିଏ ଯୋଉ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀକୁ ରଖିଛନ୍ତି, ତାକୁ ତୁରନ୍ତ ସେଠି ହଟାନ୍ତୁ। ଦେଶବାସୀଙ୍କୁ କଂଗ୍ରେସ ଦଳ କ୍ଷମା ପ୍ରାର୍ଥନା କରୁ ଆଉ ତାଙ୍କର ଯୋଉ ଅହଙ୍କାରପୂର୍ଣ୍ଣ ବକ୍ତବ୍ୟ, ତାକୁ ଆଗାମୀ ଦିନରେ ମଧ୍ୟ ଭାରତବାସୀ ଜବାବ ଦେବେ।